ବାପା ପଡ଼ି ରହିଛି ରୋଗ ଶଯ୍ୟାରେ, ଝିଅ ଗୁହାରି କରୁଛି ପ୍ରଶାସନକୁ, ଟିକେ ମୋ ବାପାଙ୍କୁ ସାହାଯ୍ୟ କର। ହଁ ଦର୍ଶକ ବନ୍ଧୁ, ଏହିଭଳି ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ପଞ୍ଚାୟତ ଭଦଳିଆ ସାହିର ବୈକୁଣ୍ଠ ପାତ୍ରଙ୍କ କଥା। ବାପା ବୈକୁଣ୍ଠ ପାତ୍ର ରୋଗଶଯ୍ୟାରେ ପଡ଼ି ଚିକିତ୍ସା ପାଇଁ ପ୍ରଶାସନକୁ ନିବେଦନ କରୁଥିବା ବେଳେ ଅନ୍ୟ ପକ୍ଷରେ ଝିଅ ଇତିଶ୍ରୀ ପାତ୍ର ବାପାଙ୍କ ଚିକିତ୍ସା ନିମନ୍ତେ ସାହାଯ୍ୟ ମାଗୁଥିବା ବେଳେ ନିଜ ପାଠ ପଢ଼ାରେ ଲାଗିଛି ଡୋରି। ଝିଅ +୨ ଦ୍ୱିତୀୟ ବର୍ଷର ଛାତ୍ରୀ ହୋଇଥିବା ବେଳେ ବାପାଙ୍କ ଚିକିତ୍ସା ନିମନ୍ତେ ପ୍ରୟାସ କରିବେ ନା ନିଜ ପାଠପଢ଼ାରେ ଜାରି ରଖିବେ, ସେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୋଟିଏ ପାଖରେ ସ୍ତ୍ରୀ କାଞ୍ଚନ ପାତ୍ର ସ୍ୱାମୀର ବ୍ରେନ୍ ଷ୍ଟ୍ରୋକ୍ ଭଲ ହେବା ପାଇଁ ଅର୍ଥ ଯୋଗାଡ଼ କରୁଥିବା ବେଳେ ଅନ୍ୟ ପକ୍ଷରେ ଝିଅର ପାଠପଢ଼ା ପାଇଁ ଅର୍ଥ ସମ୍ବଳ ଦରକାର ପଡୁଛି। ସ୍ତ୍ରୀ କାଞ୍ଚନ ପାତ୍ର ସ୍ୱାମୀଙ୍କର ମାସକୁ ୧୪୦୦ ଟଙ୍କା ମେଡିସିନ ବାବଦକୁ ଖର୍ଚ୍ଚ ହେଉଥିବା ବେଳେ ଏତେ ଟଙ୍କା ଆଣିବେ କେଉଁଠୁ? କାଞ୍ଚନ ନିଜ ପରିବାର କଥା ବୁଝିବେ ନା ନିଜ ସ୍ୱାମୀ ଓ ଝିଅ କଥା ବୁଝିବେ, ବଡ଼ ଅସୁବିଧାରେ ପଡ଼ି ରହିଛନ୍ତି। ସ୍ୱାମୀର ଚିକିତ୍ସା ନିମନ୍ତେ କାଞ୍ଚନ ନିଜ ଜମିବାଡ଼ି ବନ୍ଧା ପକାଇ ଚିକିତ୍ସା ଜାରି ରଖିଥିଲେ ମଧ୍ୟ ଏବେ ବି ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହୋଇପାରୁନାହିଁ। ଏତେ ଗୁଡ଼ାଏ ଟଙ୍କା ଆଣିବେ ବା କେଉଁଠୁ? ଖବର ପାଇ ବିଏଚ୍ଆର୍ସି ଇଣ୍ଡିଆର ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ବୈକୁଣ୍ଠ ପାତ୍ରଙ୍କ ଘରେ ପହଞ୍ଚି କିଛି ଅର୍ଥ ରାଶି ପ୍ରଦାନ କରିବା ସହିତ ପ୍ରଶାସନକୁ ନିବେଦନ କରିଛନ୍ତି ବୈକୁଣ୍ଠଙ୍କ ଉତ୍ତମ ଚିକିତ୍ସା ନିମନ୍ତେ ଅର୍ଥ ରାଶି ଓ ତାଙ୍କ ଝିଅ ପାଠ ପଢ଼ିବା ପାଇଁ ସହାୟତା ପାଇଁ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।